ଆଜି ଆମର ଟଙ୍କପାଣି ରୋଡ଼ ସ୍ଥିତ ଗୋଟିଏ ଆପାର୍ଟମେଣ୍ଟରେ ଆମେ ଦେଖିବାକୁ ପାଇଲୁ, ଯେଉଁଥିରେ 14ଟି ଫ୍ଲାଟ୍ ଅଛି। 14ଟି ଫ୍ଲାଟ୍ ମଧ୍ୟରୁ ଅଲରେଡ଼ି 10 ଜଣଙ୍କର ପଜିଟିଭ୍ ରିପୋର୍ଟ ଆମର ହସ୍ତଗତ ହୋଇଥିଲା। ସେଇ କାରଣରୁ କମିଶନରଙ୍କ ନିର୍ଦ୍ଦେଶ କ୍ରମେ ତୁରନ୍ତ ଆମକୁ ନିର୍ଦ୍ଦେଶ ଦିଆଯାଇଥିଲା ଯେ ଏଇ ଆପାର୍ଟମେଣ୍ଟକୁ ସିଲ୍ କରାଯିବ, ଯେହେତୁ ଆମେ ଫର୍ଦର ସ୍ପ୍ରେଡ୍ ଚାହୁଁନୁ। ଆଉ ଯଦି ଆପାର୍ଟମେଣ୍ଟ ଲୋକମାନେ ବାହାରେ ବୁଲାବୁଲି କରିବେ ବା ନିଜ ଅଫିସ୍ ସ୍ଥଳକୁ ଯିବେ, ତାହେଲେ ସଂକ୍ରମଣର ଚାନ୍ସେସ୍ ବଢ଼ିଯିବ। ତ ସେଇ କାରଣରୁ ଆମେ ଆଜି ଏଇ ଆପାର୍ଟମେଣ୍ଟକୁ 10 ଦିନ ପାଇଁ ସିଲ୍ କରାଯାଇଛି ଏବଂ ସମସ୍ତ ଯେଉଁ ରେସିଡେଣ୍ଟସ୍ ଅଛନ୍ତି, ସେମାନେ 10 ଦିନ ପାଇଁ ସେମାନେ ଆଇସୋଲେସନରେ ଏଇ ଭିତରେ ରହିବେ ଏବଂ ଯାହା ବି ଏସେନ୍ସିଆଲ୍ସର ତାଙ୍କର ଦରକାର ପଡ଼ିବ, ଆମର ବିଏମ୍ସିର ୱାର୍ଡ଼ ଅଫିସର ଏବଂ ବିଏମ୍ସିର କଣ୍ଟ୍ରୋଲ ରୁମ୍ ଅଛି ର ଡିଟେଲ୍ସ ସେମାନଙ୍କ ସହିତ ଦିଆଯାଇଛି। ଆପାର୍ଟମେଣ୍ଟର ଯେଉଁ ସେକ୍ରେଟାରୀ ଏବଂ ପ୍ରେସିଡେଣ୍ଟ, ସେମାନେ ବି ନିଜେ ଯେହେତୁ ପଜିଟିଭ୍, ଆପାର୍ଟମେଣ୍ଟର ଅନ୍ୟ ଯେଉଁ ଅଫିସ୍ ବିୟରର ଥିଲେ, ସେମାନଙ୍କ ସହିତ ଆମେ ଡିସ୍କସନ୍ କରିଛୁ ଏବଂ ସେମାନଙ୍କୁ ବିଏମ୍ସି ତରଫରୁ ପୂର୍ଣ୍ଣ ସହଯୋଗ ଦିଆଯିବ ଏଇ 10 ଦିନ ଭିତରେ ଯାହା ବି ଏସେନ୍ସିଆଲ ରିକ୍ୱାରମେଣ୍ଟସ୍ ରହିବ।
ଲଗାତାର କେତେ ପଜିଟିଭ ସଂଖ୍ୟା ବାହାରିଥିଲା, କେବେ କେମିତି କ'ଣ ସାର୍?
ଆପଣମାନେ ଦେଖୁଥିବେ, ବିଗତ ଦିନରେ ତ ଆମର ପଜିଟିଭ୍ ନମ୍ବର୍ସ ସିଙ୍ଗଲ ଡିଜିଟ୍ସରେ ରହୁଥିଲା, କିନ୍ତୁ ବର୍ତ୍ତମାନ ଯେହେତୁ ଟ୍ରେନରେ କୁହନ୍ତୁ ବା ଫ୍ଲାଇଟ୍ରେ କୁହନ୍ତୁ, ପ୍ରତ୍ୟେକ ଦିନ ଆମେ ଦେଖୁଛୁ ଯେ ଏୟାରପୋର୍ଟରେ ବହୁ ମାତ୍ରାରେ ପଜିଟିଭ୍ ଲୋକ ବାହାରୁଛନ୍ତି ଏବଂ ତା ସହିତ ଆପାର୍ଟମେଣ୍ଟସ୍ କୁହନ୍ତୁ, ଇନଷ୍ଟିଟ୍ୟୁସନ୍ସ କୁହନ୍ତୁ, କୋଚିଂ ସେଣ୍ଟର କୁହନ୍ତୁ, ଏଇସବୁ ଗୁଡ଼ିକରେ ଯେଉଁ ଆମେ ବ୍ୟତିକ୍ରମ ଦେଖୁଛୁ, କୋଭିଡ଼ ଗାଇଡ଼ଲାଇନ୍ ସେମାନେ ମାନୁଥିଲେ। ଏବେ ଯେହେତୁ ଅଫଲାଇନ୍ କ୍ଲାସେସ୍ ଆଲାଉଡ଼ ହେଇଛି, ମାନେ ଅଫଲାଇନ୍ କ୍ଲାସେସ୍ ଆଲାଉଡ଼, କିନ୍ତୁ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ସେଇ କ୍ଲାସ୍ ଗୁଡ଼ିକ ହେବା ଦରକାର, ଯାହା ହେଉନାହିଁ। ତ ସେଇ କାରଣରୁ ବିଏମ୍ସିରୁ ଲଗାତାର ଚଢ଼ାଉ ଜାରି ରହିଛି ଏବଂ ଆଉ ଯେଉଁମାନେ କୋଭିଡ଼ ଗାଇଡ଼ଲାଇନ୍କୁ ଫଲୋ କରୁନାହାନ୍ତି, ଆମେ କଠୋର ପଦକ୍ଷେପ ଗ୍ରହଣ କରୁଛୁ। ଟ୍ରାଭେଲ୍ ହିଷ୍ଟ୍ରି ତ ନାହିଁ। ସେମାନେ ବିଭିନ୍ନ ଯେଉଁ 14ଟି ଫ୍ଲାଟ୍ ଅଛି, ସେଥିରୁ ଦୁଇଟି ଫ୍ଲାଟ୍ ଭ୍ୟାକେଣ୍ଟ ଅଛି। ବାକି 12ଟି ଫ୍ଲାଟ୍ର ଯେଉଁ ମେମ୍ବର୍ସ ଅଛନ୍ତି, ସେଥିରୁ ତିନୋଟି ଫ୍ଲାଟ୍ର ମେମ୍ବର୍ସଙ୍କର ପଜିଟିଭ୍ କେସେସ୍ ବାହାରିଛି ଏବଂ ଯେହେତୁ ବହୁ ମାତ୍ରାରେ ବାହାରିଛି, ତା ସହିତ ସେଇ ଫ୍ଲାଟ୍ର ରେସିଡେଣ୍ଟ ଯେଉଁ ଅଛନ୍ତି, ସେ ଗୋଟିଏ ହୋଟେଲର ମଧ୍ୟ ଓନର୍, ତ ସେଇ ହୋଟେଲକୁ ମଧ୍ୟ ତନାଘନା କରାଯିବ ଏବଂ ଆମେ ଯେଉଁ କଣ୍ଟାକ୍ଟ ଟ୍ରେସିଂ ଟିମ୍ ଅଛି, ଆଜି ସେମାନେ ଡିଟେଲ୍ସ ବାହାର କଲା ପରେ ଆମେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଟୋଟାଲ ନମ୍ବର ଅଫ୍ କେସେସ୍ ହେଉଛି 10, ଟୋଟାଲ ନମ୍ବର ଫ୍ଲାଟ୍ସ ହେଉଛି 14। ମ୍ୟାକ୍ସିମମ୍ କେସେସ୍ ଆପଣ ଦେଖିବେ ଭୁବନେଶ୍ୱରରେ। ଆମେ ବି ଯେଉଁ ଯେତେବେଳେ କେସେସ୍ର ରାଇଜ୍ ଦେଖିଲୁ, ଆମେ ଦେଖିଲୁ ଯେ ଭୁବନେଶ୍ୱରରେ ଯେହେତୁ ଏଣ୍ଟ୍ରି ପଏଣ୍ଟ ଅଫ୍ ଓଡ଼ିଶା କହିଲେ ଚଳେ, ଯେଉଁ ବି ଟ୍ରାଭେଲର କୁହନ୍ତୁ, ଯେ ପୁରୀ ଆସନ୍ତୁ ବା ଲିଙ୍ଗରାଜଙ୍କ ଦର୍ଶନ ପାଇଁ ଆସନ୍ତୁ ବା ଟୁରିଜମ୍ ପାଇଁ ଆସୁଛନ୍ତି, ସେମାନେ ଭୁବନେଶ୍ୱର ଏଣ୍ଟ୍ରି ପଏଣ୍ଟ କରନ୍ତି। ତ ସେଇ କାରଣରୁ ଭୁବନେଶ୍ୱରକୁ ସ୍ପେଶାଲ ଫୋକସ୍ ଦିଆଯାଇଛି ଏବଂ ବିଏମ୍ସିକୁ ମଧ୍ୟ ଯେଉଁ ଆମେ ତିନୋଟି ଜୋନ୍ରେ ତିନୋଟି ଇନସିଡେଣ୍ଟ କମାଣ୍ଡର ଅଛନ୍ତି, ସେମାନଙ୍କୁ ସ୍ପେଶାଲ ଫୋକସ୍ ଆମେ ଦେଉଛୁ ଏବଂ ଉପର ଲେଭେଲରେ ବି ପ୍ରତ୍ୟେକ ଦିନ ବିଏମ୍ସିରେ କ'ଣ କାର୍ଯ୍ୟକ୍ରମ ହେଉଛି ଏବଂ କିଭଳି ଭାବେ ମନିଟର କରୁଛନ୍ତି, କମିଶନରଙ୍କର ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟ ହେଉଛି। ତ ମଧ୍ୟ ଯେମିତି ଆର୍ଆର୍ଟି ଟିମ୍ ଆଜିଠୁ ଆମେ ନିୟୋଜିତ କରିଛୁ, ପ୍ରତ୍ୟେକ ଜୋନ୍ରେ ଆଠଟି ଆର୍ଆର୍ଟି ଡକ୍ଟର ଏବଂ ପାଞ୍ଚ ଜଣ ହେଲ୍ଥ ୱାର୍କର ଜଏନ୍ କରିଛନ୍ତି ଏବଂ ଆସନ୍ତାକାଲିଠାରୁ ପୁଣି ଥରେ ଆମେମାନେ ଯେଉଁ ହୋମ୍ ଆଇସୋଲେସନ୍ କିଟ୍ର ଡିଷ୍ଟ୍ରିବ୍ୟୁସନ୍ କୁହନ୍ତୁ ବା ଫାଭିପିରାଭିରର ଡିଷ୍ଟ୍ରିବ୍ୟୁସନ୍ ଆସନ୍ତାକାଲିଠୁ ପୁଣି ଥରେ ଆରମ୍ଭ ହେବ। ପେସେଣ୍ଟମାନଙ୍କ ସହିତ କଣ୍ଟିନ୍ୟୁଅସଲି ଆମେ ଇଣ୍ଟରାକ୍ସନ୍ ସହିତ ରହିବୁ। ହ୍ୱାଟ୍ସଆପ୍ ଗ୍ରୁପ୍ ଯେମିତି ଆମେ ପୂର୍ବରୁ କରୁଥିଲୁ ବା ଜୁମ୍ କଲ୍ ଜରିଆରେ ସେମାନଙ୍କୁ ଆସିଷ୍ଟାନ୍ସ ଦିଆଯାଉଥିଲା, ଫାଷ୍ଟ କୋଭିଡ଼ ଷ୍ଟ୍ରିମ୍ରେ ଯେମିତି ଥିଲା, ସେକେଣ୍ଡ ୱେଭ୍ରେ ମଧ୍ୟ ସେଇ ବ୍ୟବସ୍ଥା କରାଯିବ।